ହାତଟା ଗଲା। ଶଳା, ମୋର ଏଟା ଭାଙ୍ଗି।
ଭାଇ, ମୋତେ ଏଇସବୁ ଜିନିଷ କରିବାରି। ସୋରିଷ ତେଲ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଟିକେ। ଏଇ କଲର୍ଟା ଭଲ ଲାଗୁଛି ନା, ଏଇ ଯେଉଁ ୟେଲୋ ଆଉ
କେତେ ଛୋଟ ଛୋଟ ଗଛରେ କେତେ ସାରା ଭେଣ୍ଡି ହେଇଛି, ତାକୁ ତୋଳିବା।
ଆଫ୍ଟର କଣ୍ଟି ଛଡ଼ା, କଣ୍ଟି ଛଡ଼ା ଅଫଲାଇନ୍ ଆମେ କଣ୍ଟି ଛଡ଼େଇଲା ପରେ ଦେଖ ଦେଖ କେତେ ଭଲ ରୋଷେଇ ହେବ ଗରମ। Here is the look. As I'm looking at ମୋ ବହୁତ ପସନ୍ଦ, କିନ୍ତୁ ଚିକେନ୍ ମୋମୋ ଆଗରୁ ଖାଉଥିଲି, ବଟ୍ ଏବେ ଭଲ। Hello everyone, welcome or welcome back to my channel Taniani Vlogs. So ଆଜି ହେଉଛି ଫ୍ରାଇଡ଼େ ଆଣ୍ଡ ଆମର ଛୁଟି ଅଛି, ଯେହେତୁ ଗୁଡ୍ ଫ୍ରାଇଡ଼େ ଅଛି। ତ ଜାଣିଛନ୍ତି ତ ନନଭେଜ୍ 12 ଦିନ ଘରେ କେଉଁ ପ୍ରକାରିଆ ତ ସବୁ ଆଇଟମ୍ ସବୁ ବନେ, କ'ଣ କ'ଣ ହୁଏ। ଆଣ୍ଡ ଆଜି ସୋନାଲି ଯାଉଛି ତା ଘରକୁ, କାହିଁକି ନା ତାର ଏକ୍ଜାମ୍ ଅଛି। ସୋ ମୋତେ ଏବେ କିଛି ଦିନ ଏକା ମ୍ୟାନେଜ୍ କରିବାକୁ ପଡ଼ିବ ଆଣ୍ଡ ତାର ବସ୍ ଟାଇମ୍ ବି ଅଛି। ତ ଜଲ୍ଦି ଜଲ୍ଦି ସବୁ କାମ ସାରିଲେ ସିଏ ଘରକୁ ଯିବ ଖାଇ ପିଇକି। ସୋ ଆଜି କ'ଣ କ'ଣ ହେଉଛି ଦିନରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ପ୍ଲିଜ୍ ଭିଡ଼ିଓଟା ଏଣ୍ଡ ଯାଏ ଦେଖନ୍ତୁ। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରିବେ, ସୋ that କି ଯେବେ ମୁଁ ଭିଡ଼ିଓ ପକେଇବି ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଣ୍ଡ ଏମିତି ହିଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଏଗୁଡ଼ା ମରିବେ ମରିବେ, ଏଗୁଡ଼ା କ'ଣ ହଉଛନ୍ତି? ସୋନାଲି, କେମିତି ହଉଛୁ? ଏଟା ପୁରା ଉପରକୁ ଚଢିବା ପଡିବ, ପାଇବୁନି। ଚୁପଚାପ ଓହ୍ଲା ସିଟ୍ ଧରିକି।
ମୁଁ ଚଢିଦେବି କି?
ନା ନା।
ଆଁ?
ତମେ କୁଆଡେ?
ଏଟାକୁ ଦେଖିଦେବା।
ହଁ।
ପେଚି ଯା, ପେଚି ଯା।
ସେଇଠି।
ସେଟା ଯଦି ଚଢିଯିବ ପୁଣି ନ ଓହ୍ଲେଇ ପାରିବ।
ଓହ୍ଲେଇବ କ'ଣ ତମ କାନ୍ଧ? ଆବେ ବସ।
ହବ ନା?
ଏଟା କୋଉ କାମକୁ ନୁହେଁ।
ଏ ସୋନାଲି ଶଳା ଓହ୍ଲେ ମାରୁ, ମୋ ହାତଟା ଗଲା। ଶଳା, ମୋର ଏଟା ଭାଙ୍ଗି ହାତଟା। ଆଉ ସୋନାଲି, ତୁ ଓହ୍ଲେଇ ପାରିବୁନି ମା, ମୁଁ ଧରି ପାରିବିନି ଆଉ। ତମ ଏକ୍ସରେ ବାପା ହବନି। ଏଟା ମୋର ଶଳା କଣ ହେଇଛି କେଜାଣି।
ସୋନାଲି, ଓହ୍ଲେଇବୁ ନା ଆଜି ବସ।
ସେଇଠି ତ ଖାଇତେ ଦେଇଦେବୁ, ସେଇଠି ଖାଇବ ଦେଇକିନି।
ଗଡ୍।
ସେଇଠି ଗିଜର ପାଣିଟା।
କୋଉ ଇଏର ହଟି କରିକି ଦେଇଦେବି।
ଖଜାନା ବାହାରୁଛି ସବୁ।
ପାଞ୍ଚଟା ଖୋଲିଦେବେ ସେ କଣ ନା ଆଉ ଗୋଟେ ଦେଇଦେ ହେଇଯିବ।
ଛୁଆ ଡ୍ରେସ ଦୋକାନ ଗୋଟେ ଖୋଲିଛୁ।
ହଁ ବା, ନା ନା ତ।
ମୁଁ ଡର ଲାଗୁଛି।
ନା, ଡର ମାଡ଼ିବନି, ସେପଟୁ ମୁହଁଟା କର।
କାମ ହେଇଗଲା, କିନ୍ତୁ ଏବେ
ଆଉ ତୁ କଣ ଏଠି ବସିଛୁ ନା କଣ? ରହିତ ଆଉ କଣ?
ସାବୁନ ଫାବୁନ ଅଛି ଏଇଟାରେ।
ରହିତ ରହିତ। ଏଇଠି କଣ ଗଲେ କଣ? କୋଉଟା ଭଣଜାକୁ ଦବା, କୋଉଟା ଘରକୁ ଦବା।
Mission complete. ମାନେ ପୁଚୁକିର, ପୁଚୁକି ଆସି 6 ମାସ ହେଇଗଲାଣି, ଆମର ଏଗୁଡ଼ା ଏତେ ମେଲିଥିଲା ଯେ ସରୁନି, ସେଗୁଡ଼ା ଡିସକାର୍ଡ ହେଉଛି।
ଏଇଟା ଦେଇଦବା ଘରକୁ ଦରକାର।
ସୋନାଲି ବେବି ବର୍ତ୍ତମାନ ଆଇଁଷ କରୁଛନ୍ତି। ସୁକୁଦେବ ଭାଇ ପିଠା କରୁଦେବେ ତୁ। ଭାଇ, ମୋତେ ଏସବୁ ଜିନିଷ କରିପାରିନି।
ସୁନ୍ଦର ବାସୁଛି ନା।
ସୋନାଲିର ଚାଲିଛି ୱାର୍ଲଡ ଫେମସ୍ ଶୁଖୁଆ ତରକାରୀ, ବାପାଙ୍କର ଫେଭରିଟ୍। ଚାଲିଛି। ମୁଁ ମୋର ଚିକେନ କରିବି ଆଉ ପରେ। ଏଇଟା ହେଇସାରୁ। ଶୁଖୁଆ ତରକାରୀ ଆମର ହେଇଗଲା। ଇଏ ବାପା ଖାଇକି ତ ଯାହା କହିବେ। ଏମିତି ଛେଚା ବନେଇବି। ଆଣ୍ଡ ଏଇଟା ମୋର ଜଣେ ସବସ୍କ୍ରାଇବର ଦିଦି ଦେଖିଲେ କି କହିଲେ କି ନନଭେଜରେ ଦହି ପକେଇବନି। ସୋ ଆଜି ମୁଁ ପକେଇନି, କିନ୍ତୁ ବହୁତ ସାରା ଆଇଟମ୍ ଅଛି ଯେଉଁଥିରେ କି ଦହି ପକେଇଲେ ହେବ। ତ କ'ଣ କରିବା? ସୋ ଠିକ୍ ଅଛି, ଆଜି ସେ ଯେହେତୁ କହିଥିଲେ ମୁଁ ଆଜି ପକେଇନି। ଏଇଟା ଓନ୍ଲି ସୋରିଷ ତେଲ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଟିକେ ମ୍ୟାରିନେଟ୍ କରିଦେଇଛି। ଏଇଟା ଫ୍ରିଜ୍ରେ ରଖିଦେବା, 10 ମିନିଟ୍ ପାଇଁ ରଖିଦେବୁ। ଆଣ୍ଡ ଏଇଟା ହେଇଯାଇଛି ଶୁଖୁଆ ତରକାରୀ, ଯେଉଁଟାକି ସୋନାଲି କଲା, ଆପଣ ଦେଖିବେ। ଏଇଟା ବାବାଙ୍କର ହେଇଛି।
ତରକାରୀ ହେଉଛି, ଆଳୁ ତରକାରୀ। ମୁଁ ଚିକେନ କରିବି, ସେ ଆଳୁ ତରକାରୀ ଭଳିଆ ହିଁ ଲାଗିବ। ସେ କରିଦେବେ ଆଳୁ। ଗୋଟିଏ କରୁଛୁ। ହେଇ, କ'ଣ ବେ ଏଗୁଡ଼ା କାଢୁଛୁ?
କୋଉଠି ଅଛି ଏଇଠି?
କାଇଁ ଏଗୁଡ଼ା କାଢୁଛୁ କି ବୋଉ? ଏ କ'ଣ ପାଇଁ ଦରକାର ହବ, ଛାଡ଼, ଦେଖାନି।
ବଢ଼ିଆ ଲାଗୁଛି।
ବୋପା, କଷାଟା ଚାଲିଛି, ଆଳୁ ଇଏ ସରିଲାଣି, ତାପରେ ମୁଁ ଦେଖୁଛି କ'ଣ ହେଉଛି। ଏଇ କଲର୍ଟା ଭଲ ଲାଗୁଛି ନା? ଏଇ ଯେଉଁ ୟେଲୋ ଆଉ ପ୍ରିଣ୍ଟ ହେଇଛି ନା, ଏଇଟା ବି ଭଲ ଲାଗୁଛି, ବଟ୍ ଏଇଟା ବେଶୀ ବି ଭଲ ଲାଗୁଛି। ପିନ୍ଧିଲେ ପୂଜା ଫୂଜାରେ ବଢ଼ିଆ ଲାଗିବ ନାଇଁ? ଗଦାଟେ ଶାଢ଼ୀ ଅଛି, ବାଛିଲେ ହବ। ଆଣ୍ଡ ଏଇଟା ତ ଗୋଟେ ପିନ୍ଧିଲା ଭଳିଆ ଶାଢ଼ୀ। ସୋନାଲି, ନେଇଯାଉନୁ, ତୋ ବାହାଘରକୁ ମୁଁ ଏଇ ଶାଢ଼ୀଟା ଦେଇଦେବି। ଏଇଟା ମୋର ନୁହେଁ।
ପିନ୍ଧିବୁ?
ଏଇଟା ଖୋଲା ହଉଛି, ସବୁ ଦେବା କ'ଣ।
ଟାଣି ଦେଇ ଏଇଟା ଗୋଟେ ଏଇ ଯୋଉ ଏଇ ତଳ ସାର୍ଟଟା ପିନ୍ଧି ଗୋଟେ ଭିଡ଼ିଓଟେ କରୁନୁ।
କାମ ନାହିଁ, ରଖ ଚୁପଚାପ ତାକୁ ତଳେ। ଆମର ସବୁ ଖଜାନା ଅଛି ତଳେ।
ସେ ଭିତରେ ଜାଗା ଧରନି, ମୁଁ ପଶେଇ ପାରୁନି।
ନିଜେ ବସିଯିବି ମୁଁ ଆଉ ଟିକେ ପରେ। ଗଲା ଦାଦା। ଚିକେନ ପକେଇଦେଲି। ଧୋଇଛୁ ତ ଭଲସେ ରେ?
ହଁ, ଭୋକ ଲାଗିଲାଣି।
କଞ୍ଚା ଚିକେନ ଖାଇଛି। ଫ୍ଲାସ୍ ଦେଇନି କାଲି। ସିଝିଲା ପର୍ଯ୍ୟନ୍ତ କେତେ ମିନିଟ୍ ମତେ ବି ଜଣା ନାହିଁ। ମୁଁ ତ ଗୋଟେ କୋଟି କୋଟି ଲୋକ। ବାପା ଅନେଇଛନ୍ତି, ଆମେ ଗଲେ ଖାଇବି।
2ଟା ଆସିକି ହବ ବୋଧେ।
2ଟା ହେଲାଣି, ହେଇଯିବ ହେଇଯିବ, 10 ମିନିଟ୍। ଯାଉଛି ଶୁଖେଇବା ପାଇଁ ଉପରକୁ। ଛୁଟି ଦିନ ମାନେ ଆମ କାହାର କ'ଣ, ଆମର ହେଉଛି ଲଣ୍ଡ୍ରି ଡେ। ସୋନାଲି ଉପରୁ ଭେଣ୍ଡି ନେଇକି ଆସିବ। ଆରେ, ଏଇଠି ପାଣି କ'ଣ ଏତେ ଖରାପ ହେଲା ନା କ'ଣ ୱାସିଂ ମେସିନ୍?
ଏଇଠି ମୋ ଗେଡେ ଗଛ ଲାଗିଛି। ଚାଲନ୍ତୁ ଭେଣ୍ଡି ଆଣିବା। ଦେଖ, କେତେ ଛୋଟ ଛୋଟ ଗଛରେ କେତେ ସାରା ଭେଣ୍ଡି ହେଇଛି। ତାକୁ ତୋଳିବା, ଗଛ ଉପୁଡ଼ିଯିବ। ଫାଇନାଲି ଗଛରୁ ଏତେ ସାରା ଭେଣ୍ଡି ତୋଳି ଆଣିଲି। ଏବେ ଯାଉଛି ଫୋପାଡ଼ିବି।
ଆଉ ଏଇଟା ଆଉ ହେଇଥାନ୍ତା କି?
କେଡ଼େ କୁନି କୁନି ଗଛରେ ଭାବିନି ଗଛରେ ଉପୁଡ଼ିଯିବ। ଭେଣ୍ଡି ଛିଡ଼ିଲା, ଗଛଟା ଉପୁଡ଼ି ଆସୁଥିଲା।
ଆଚ୍ଛା, ଏଇଟା ଆଉ ହେଇଥାନ୍ତା କି?
ଏଡ଼ିକି ଟିକେ ଟିକେ ଗଛ, ତୁ ଦେଖିପାରିଲୁ ନା?
ହଁ ଯେ, ବଢ଼ିବ କି?
ନା, ବଢ଼ିବନି।
ଟିକେ।
ହୁଁ। ହେଲା ନା ତାହେଲେ ଚିକେନ?
ଚିକେନ ହଉଛି, ଭେଣ୍ଡି ଦେଖ, ଭେଣ୍ଡି ବି ପୋଡ଼ା ହଉଛି। ସାଧା ଆଜି କରିବାକୁ ସମୟ ନାହିଁ, ସେଥିଲାଗି ଭେଣ୍ଡି ପୋଡ଼ାରେ ଆଡ଼ଜଷ୍ଟ। ଭାଇ ଖାଏ ହେଲା ଭେଣ୍ଡି ପୋଡ଼ା ଆଉ ଆମ୍ବୁଲ ରସୁଣ ପକେଇକି ଗୋଟେ ଦଳି ସେ କରୁଛୁ। ଦେଖୁଛ ତ, डर के आगे जीत है ବ୍ରୋ। मैं ହାତରେ ନିଆଁ ଧରିଦଉ ତ ଆମ ମାଛ ଶେଷ ଷ୍ଟାର୍ଟ ହେଇଗଲା। ଜିରାଟା ପଡ଼ିଲା, ତାପରେ ଲଙ୍କା ଦିଟା ପଡ଼ିଲା।
ପିତା କହୁଛନ୍ତି ରାଗ ହଉନି।
ରାଗ ହଉନି କହିକି ଆମେ ବେଶୀ ପକେଇଦେଲୁ, ଆମେ ଖାଇପାରିବୁନି। ଭଗବାନ, ଚାରିଟା ଲଙ୍କା, ପିଆଜ ଟିକେ ପଡ଼ିବ, ତାପରେ I guess ଲୁଣ ଟିକେ ପଡ଼ିବ। ତାପରେ ଆଗ ଏଇଟା ଛେଚା ଯିବ, ତାପରେ ମାଛଟା ପଡ଼ିବ। ଭାବିଦେ, ଯାହାକୁ ବେଶୀ ରାଗ ଏଇଟା ତା ମୁଣ୍ଡ। ଓକେ, ଆମେ ଟିକେ ବଡ଼ି ବି ପକଉଛୁ। ମାଛ ଦେହରେ ପଡ଼େ କି ନାହିଁ ଜାଣିନି। ହଁ, ପଡ଼େ ପଡ଼େ, ବହୁତ ଥର ବନାଉଥିଲା ତ ବଡ଼ି ବି ପଡ଼ୁଛି। ବଡ଼ି ମାଛ।
ଚୁଟି ଗୁଡ଼ା ଶୁଖୁନି ସେତେବେଳୁ।
ଡ୍ରାଏ ମାରିଦେବି। ଆଣ୍ଡ ଆଉ ଗୋଟେ ଜିନିଷ ଏବେ ହେଉଛି, କଣ୍ଟା ଛଡ଼ାଯିବ ସେ ଲାଞ୍ଜରୁ, ଯୋଉ କୋଉ କାଳ କଣ୍ଟା ଛାଡ଼ିବ, ତାପରେ ହବ। ଓଡ଼ିଆ ଭାରି ବଢ଼ିଆ ଲୋ ସଜନୀ।
ସତରେ ଏଇଟା ବହୁତ କଣ୍ଟା।
ନହେଲେ କଣ୍ଟା ଛେଚି ଦେଇକି ଦେଇ ଦେଇଥିବ। ଆଫ୍ଟର କଣ୍ଟି ଛଡ଼ା, ଅଫଲାଇନ୍ ଆମେ କଣ୍ଟି ଛଡ଼େଇଲା ପରେ ଆମେ ଗୋଟେ ମୁଣ୍ଡଟାକୁ ପକେଇଲୁ।
ଧରୁନି, ତାକୁ ଆମେ ଛେଚିବୁ କଚ କଚ କରିବୁ। ଭଲ ଗାଈ ପଡ଼ିବ।
ତାକୁ ଏ ଭିତରେ କୁଟିଦେବା।
କୁଟି ଦେଇକି ତାପରେ ଏଇଠି ଗୋଟା ହବ। ଏଇଟା ମାଛ କମ, ମୋତେ ଏଇଟା କ'ଣ ଦେଖାଉଛି? ହଁ, ଅଛି ବି, ମାଛ ଅଛି। ଟିକେ ଚାଲିଛି, କିନ୍ତୁ ମୁଁ ଏଇଟା ଟିକେ କାଢ଼ି ଦେଇଛି, ସୋନାଲିକୁ ଦେବି, ସୋନାଲି ଖାଇବ। ଆଣ୍ଡ ସିଏ ତାର ଏଟାକୁ ଛେଚିକି ପୁରା ଗୁଣ୍ଡ କରିକି କ'ଣ କଲାଣି ମୁଁ ଜାଣିନି। ଟେଷ୍ଟ କରିକି କହ।
ବଢ଼ିଆ ହେଇଛି।
ଆଳୁ ସିଝି ନା ଟିକେ ଭଲ ହେଇଛି କ'ଣ? ଆଳୁ ସିଝିନି ନା?
ସିଝିଛି, ଆଉ ଟିକେ ସିଝ। ଭଲ ଅଛି।
ବଢ଼ିଆ ଲାଗୁଛି, ମାଛ ମାଛ ଲାଗୁଛି।
ମାଛ ହାତ ହେଇଥିଲି।
ୱାଓ, ମାଛ ମାଛ ଲାଗୁଛି ଚିକେନ। ମୁଁ ଏମିତି ଚିକେନ କରିଦେଉଛି, ମାଛ ଲାଗୁଛି।
ନା, ବଢ଼ିଆ ଲାଗୁଛି।
ମୁଁ ନିଜ ତାରିଫ କଲିନି। ଭଲ ରୋଷେଇ କରୁଛି, ବିଶ୍ୱାସ ହଉନି ତ? ଦେଖନ୍ତୁ, ଦେଖନ୍ତୁ।
କାଲି ପାଣି ପିଇବା ଭଲ ହବ।
ବାପା ବା ମନା କରୁଛନ୍ତି। ଦେଖନ୍ତୁ, ମୁଁ ଭଲ ରୋଷେଇ କରିନି? ଦେଖ ଦେଖ, ଆଉ କେତେ ଭଲ ରୋଷେଇ ହେବ।
ଗରମ ଭାତ ଖାଇବେ, ଶୁଖିଲା ଭାତ ଖାଇବେ।
ତ ଆଜି ଏଗେନ୍ ମୁଁ ପୁଣି ପଖାଳ ବେଲା ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ମୁଁ ଏକା ଖାଇବିନି, ସୋନାଲିର ମୋର ଦୁଇ ଜଣ ଖାଇବୁ, ହେଲା? Don't ଜଜ୍ ମି। ତ ଏଇଟା ହେଉଛି ୱାର୍ଲଡ ଫେମସ୍ ଚିକେନ୍ କଷା।
ଗରମଟା ତୋର ପଖାଳ।
ଆଳୁ ବେଶୀ ଆଣିଛୁ, ମୋତେ ଆଳୁ ବହୁତ ପସନ୍ଦ। ଏଇଟା ହେଉଛି ମାଛ ଛେଚା। ଏଇଟା ହେଉଛି ଆମ୍ବ ଖଟା ଥିଲା, ସେଇଟା ଅଛି। ଏଇଟା ବାବାଙ୍କର ଯେଉଁ ଶୁଖୁଆ କରାହେଇଥିଲା, ଏଇଟା ଟିକେ ଅଣାହେଇଛି ଟେଷ୍ଟ ପାଇଁ। ଆଉ ଏଇଟା ହେଉଛି ଭେଣ୍ଡି ଯେଉଁ ପୋଡ଼ା ହେଇଥିଲା, ଭେଣ୍ଡି ଆଉ ଆମ୍ବୁଲ ଦଳାଟା ହବ। ସୋନାଲି ପୁରା ତା ଜୀବନ ବାହାର କରିଦେବ ସେ ଦଳିଲା ବେଳେ ଯୋଉ ସଡ଼ସଡ଼। ବଣ୍ଟି ଭାଇ, ତୁ ଦେଖୁଛୁ ନା? ଭାଇ ଦେଖ, ଦେଖ ବଣ୍ଟି ଦେଖ। ଏଇଟା ତ ଓଡ଼ିଆ, ଆଉ ଆମେ ଓଡ଼ିଆ, ଆଉ ଖାଲି ଖାଇବାରେ ଓଡ଼ିଆ ହେଲା, ଖାଇବା ପିଇବାରେ ଓଡ଼ିଆ, ଆଉ ସବୁ କାମ ବେଳକୁ କିଛି ନାହିଁ। ଏଇଟା ହେଉଛି ମେନ୍। ଏଇଟା ମୁଁ ଇଚ୍ଛା ହେଲା ମୋତେ ଭାଇ ବନାଏ ବୋଲି ଆଜି ଖାଇବା। ଚାଲ, ଖାଇ ଦେଇଛୁ ପୁରା ତଣ୍ଟି ଯାଏ। ସୋନାଲି, ମୁଁ ତ ଟିକେ ରେଷ୍ଟ ନେବି କି କ'ଣ, ତୁ ବସ୍ରେ ଯିବ କିନ୍ତୁ ଟିକେ ପାଗଳ ହେଇଯିବ ଗଲେ। ତ ଚୁଟିଟା ଟିକେ ଓଦା ଅଛି, ତ ଟିକେ ଡ୍ରାଏ ମାରିଦେବି, ତାର ଯିବ। Okay, I know setup ଠିକ୍ ନାହିଁ କ୍ୟାମେରାର, but I don't have time because Sonali ପଳେଇବ। ମୁଁ କିଛି ମୁହଁରେ ଲଗେଇନି, ଇଭେନ୍ କି ମଇଶ୍ଚରାଇଜର୍ ନାହିଁ। ମୁଁ ଏଇଟା ଲଗାଉଛି କ୍ୱିକ୍ ବାଲା ଇଏ ପାଇଁ। ଏଇଟା ଦେଖିଥିଲି ଫେସେସ୍ କାନାଡ଼ାର। Can use this, ପୁରା କ୍ୱିକ୍ ବେଶୀ ଯାକ। ଏଇଟା ସରିଲା। ମୋତେ ବ୍ଲଶ୍ ବି ଜରୁରତ ନାହିଁ because ଦେଖାଯିବନି, ବଟ୍ ମୁଁ ଟିକେ ଲଗେଇ ଦେଇଛି।
ଏତିକ ସାରା କାନଫୁଲ ଅଛି, ତିନିଟା ଡବା।
ମୁଁ କେବେ ଗୋଟେ କଲେକ୍ସନ୍ ଦେଖିବାକୁ କିଏ ଚାହୁଁଛନ୍ତି ତାହେଲେ କହିବେ, ନିହାତି ଦେଖିବେ। I will try. ଠିକ୍ ଅଛି। ଆଣ୍ଡ ମୁଁ ଏଠି ପାଉଡ଼ର କିଛି ଆଣିନି ଧରିକି, ସେଥିଲାଗି ଏଇଟା ଯେହେତୁ ଟିକେ ଡ୍ୟାନ୍ସ କରୁଛି,
ତୋର କାହିଁକି ହଉଛୁ?
Because time ନାହିଁ ମୋ ପାଖେ। ଏଠି କିଛି ମିଳିବନି। ଏଇଟା ଗୋଟେ କାଜଲ ପେନସିଲ୍, ବାକି ସେଇଟା ଆଇବ୍ରୋ ୟୁଜ୍ କରିଦେଉଛି ମୁଁ।
ତମେ ଏଇଠି ନେଇଯାଇଥିଲେ ନା ସେ
ଶୁଣ, ଆଇବ୍ରୋ ଲଗେଇଲା କେବେ ଷ୍ଟାର୍ଟିଂରେ ୟୁଜ୍ କରିବେନି ହେଲା, ନହେଲେ ଲାଗିବେ ଭୂତ ହେଇଯିବ ହେଲା। ହବ ଟିକେ ଲାଇନର୍, ମସ୍କାରାଟା ମଷ୍ଟ। ତାପରେ କାଜଲ ଟିକେ ଲଗେଇଦେବା। ଯେହେତୁ ଡ୍ୟାନ୍ସ କରୁଛି, ଡ୍ରେସ୍ ମୁଁ ଯେଉଁଟା ଖୋଜୁଥିଲି ପିନ୍ଧିବି ବୋଲି ସେଇଟା ମୋତେ ମିଳିଲାନି, so using another one. ଏଇଟା ଗୋଟେ chaotic get ready with me ଆମେ କରିପାରିବା। ଯେତେବେଳେ ତରତର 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 ହେଇକି ଯେଉଁ କରିବା। ସୋ ଏଇଟା ମୋର, ଛାଡ଼, ଏଇଟା ମୁଁ ଏବେ। ଓକେ, ସୋ ମୁଁ ବେସିକାଲି ନ୍ୟୁଡ୍ ସେଡ଼୍ ୟୁଜ୍ କରେ, କିନ୍ତୁ ଯେହେତୁ ଡ୍ୟାନ୍ସ କରୁଛୁ, ଟିକେ ଚଟାକ ଚଟାକ ରେଡ଼୍ ୟା ମେରୁନ୍ ୟୁଜ୍ କରିବି। That's why this one. I know ତୁମକୁ ଦେଖାଉନଥିବ ମୁଁ କ'ଣ କରୁଛି ନା, ରକ୍ତ ପିକି ଆସିଛି ଗୋଟେ ଦେଖାଉଛି ମୁଁ straight. Okay, here is the look. ମୁଁ ଆପଣଙ୍କ ସହିତ
ମାନେ ହଉଛି ତୁ ସୁନ୍ଦର, ବେକାର ଜିନିଷ କିଛି ତୁ କହନି।
ହଁ, ଆଉ ତୁ କହନି। ଓକେ, ମୁଁ ଟିକେ ବିନ୍ଦି ୟୁଜ୍ କରିକି ଅଦର ଏଲିମେଣ୍ଟସ୍ ଆଡ଼୍ କରିକି ଆପଣଙ୍କ ସହିତ ଦେଖାଉଛି। Let's go. Here is the look. As I'm looking at, ମୁଁ ଗୋଟେ କ'ଣ ହେୟାର ଷ୍ଟାଇଲ୍ କରିଦେଇଛି ଏମିତି। ବାହାରେ ବହୁତ ଖରା ହେଉଛି। Let's C ଆମେ ଡ୍ୟାନ୍ସ ସୁଟ୍ କରିପାରୁଛନ୍ତି। ଯଦି ପଡ଼ିଲେ, ଯଦି କଲି ତ ଏଇଟା ପଡ଼ିବ, ନ ପଡ଼ିଲେ ପଡ଼ିବ, ଜାଣିଦେବ କି ପଡ଼ିଲାନି ବୋଲି। Okay, so let's go. I don't know ତମକୁ ଦେଖାଉଛି କି ନାହିଁ, ବଟ୍ ସି, ମତଲବ ଝାଳ ଏପର୍ଯ୍ୟନ୍ତ ମୋତେ ଗୋଟେ ପରଫେକ୍ଟ ସଟ୍ ମିଳିନି। ସୋ ପୁରା ଫେଡଅପ୍ ହେଇଗଲିଣି। ଏସି ଦେ, ଏସି ଦେ, ଏସି ଦେ। ଭାଇ, ଗୋଟିଏ ସର୍ଟ କରିବା ପାଇଁ ଏତିକି ମାନେ ମେହନତ। ମୋତେ ଲାଗୁଛି ମୁଁ ରିଟେକ୍ ନେଇପାରିବିନି, ଯାହା ବି ହେଇଥିବ ସେଇଟା ପକେଇଦେବି। ହେଲେ ବି ଦେଖ, ମୁଁ ଯାହା ଯାହା ଲଗେଇଥିଲି କିଛି ଛାଡ଼ିନି। ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ କ'ଣ ଲଗେଇଥିଲି, ତାହେଲେ କମେଣ୍ଟ କରିବେ, ମୁଁ ଟ୍ୟାଗ୍ କରିଦେବି। ଏଇଟା ମୋର ସବୁ ୱାଟର ପ୍ରୁଫ୍ ବାଲା and sweat proof also. Okay, Sonali ପଳେଇଲା, ବାକି ମୁଁ ଭୁଲି ଯାଇଥିଲି କି ମୁଁ ଭ୍ଲଗ୍ କରୁଛି ବୋଲି। ଯେମିତି ବହୁତ ତରତରରେ ବାହାରିକି ଗଲା, କାହିଁକିନା ଆମେ ସର୍ଟ ସୁଟ୍ କରୁଥିଲୁ। ପଡ଼ୁଛି ଟିକେ ଟିକେ, ବନ୍ଦ କରିଦେବି। ମୋ ଫୋନ୍ ଓଦା ହେଇଗଲା। ଓକେ, ତ ବାବା ମାର୍କେଟ ଯାଇଛନ୍ତି, ପଳେଇଲା ସୋନାଲି ଶଳା ଚୋରଣୀ। कोई बात नहीं, ଆସିଯିବ ବହୁତ ଜଲ୍ଦି। ମୁଁ ଟିକେ ରେଷ୍ଟ ନେଇଯାଏ, because ମୁଁ ଯେମିତିକି ଦେଖିଲି ସର୍ଟସ୍ ବନଉଥିଲି ଆଣ୍ଡ ମୋତେ ଟିକେ ଛାତ ଉପରେ ବି ବନେଇଦେଲି। ମୋତେ ଲାଗିଲା କାଳେ ଭଲ ଆସେ, ବଟ୍ ଏତେ ଖରା ଥିଲା ଯେ ମୋ ଅବସ୍ଥା ବ୍ୟାଣ୍ଡ ବାଜିଗଲା ପୁରା। କେମିତି ଗୋଟେ ଅଜୀବ ଲାଗୁଛି। ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠି ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେବାକୁ ପଡ଼ିବ। So let's go, good night. Sonali ପଳେଇଲା, ତ ବନେଇ କିଛି ଖାଇବାକୁ ଏକା ଇଚ୍ଛା ନାହିଁ। ସୋ ବାବାଙ୍କୁ କହିଲି ଟିକେ ମୋମୋ ବହୁତ ପସନ୍ଦ, କିନ୍ତୁ ଚିକେନ୍ ମୋମୋ ମୁଁ ଆଗରୁ ଖାଉଥିଲି, ବଟ୍ ଏବେ ଭଲ ଲାଗୁନି। ଏବେ ମୁଁ ଭେଜ୍ ମୋମୋ ଖାଉଛି। ପନିର ବି ଚଳିବ, ବଟ୍ ଭେଜ୍ ବେଶୀ। I no, non veg 12 ଦିନ ଭେଜ୍ର ଖାଇବାକୁ କିଛି ଇଚ୍ଛା ହୁଏ ସ୍ନାକ୍ସରେ, ଆଉ ଭେଜ୍ 12 ଦିନ ନନ୍ଭେଜ୍, ଏମିତି ହୁଏ କି ନାହିଁ ଏମିତି କହିବେ। ଟେଷ୍ଟ ଏତେ ଭଲ ନାହିଁ, ବଟ୍ ଚଳେଇଦେବା, କିଛି ଅପସନ୍ ହିଁ ନାହିଁ।